ଆସିଛି, ଆସିକାରୁ ଆସିଛି। ଏ ଆସିକା କଥା କେବଳ ନୁହଁ, ଛତ୍ରପୁର କଥା କେବଳ ନୁହଁ। ମତେ କୁହନ୍ତୁ, କଣ ଏମିତି ଅବସ୍ଥା ହେଲା ଗଞ୍ଜାମ ଜିଲ୍ଲାରେ କଳକାରଖାନା ହେଇପାରିଲାନି? କଣ ଏମିତି ଅବସ୍ଥା ହେଲା ଆସିକାର ସୂତା କଳ ବନ୍ଦ ହେଇଗଲା? କଣ ଏମିତି ଅବସ୍ଥା ହେଲା ନୟାଗଡ଼ର ଚିନି କଳ ବନ୍ଦ ହେଇଗଲା? କଣ ଏମିତି ଅବସ୍ଥା ହେଲା ବାରିପଦାର ସୂତା କଳ ବନ୍ଦ ହେଇଗଲା? କଣ ଏମିତି ଅବସ୍ଥା ହେଲା? ଆମର ଅଛି ନବୀନ ବାବୁଙ୍କର ବାପା ବିଜୁ ପଟ୍ଟନାୟକ ତିଆରି କରିଥିଲେ ଏସିଆର ସର୍ବବୃହତ, ସବୁଠୁ ଭଲ ସେ ଲୁଗା କାରଖାନା ଥିଲା। ନବୀନ ପଟ୍ଟନାୟକ, ତମ ବାପା ତିଆରି କରିଥିଲେ, ତମେ ବନ୍ଦ କରିଦେଲ, ତମେ ବନ୍ଦ କରିଦେଲ। ଝାରସୁଗୁଡ଼ାର ବିଟିଏମ୍ ଆମ ଅଞ୍ଚଳରୁ, ଆସିକା ଅଞ୍ଚଳରୁ, ପୋଲସରା ଅଞ୍ଚଳରୁ, ଖଲିକୋଟ ଅଞ୍ଚଳରୁ, ଛତ୍ରପୁର ଅଞ୍ଚଳରୁ ଲୋକ ଯାଉଥିଲେ କାମ କରିବା ପାଇଁ, ତାଙ୍କ ପାଇଁ କାମ ଥିଲା। ବର୍ତ୍ତମାନ ସରକାର ବାହାଦୁର ତମେ ବନ୍ଦ କରିଦେଲ। ଆମେ ପଚାରିବା ପାଇଁ ଚାହୁଁଛୁ, 19 ବର୍ଷ ତଳେ ତମେ କହିଥିଲ, ନୂଆ କରି ଯେତେବେଳେ ରାଜନୀତିକୁ ତମେ ଆସିଲ, 97 ମସିହାରେ ନିର୍ବାଚନ ଲଢ଼ିଲ, ସେତେବେଳେ କହିଥିଲ ସବୁ ଗାଁକୁ ପିଇବା ପାଣି ଦେବୁ, ସବୁ ବିଲକୁ ଜଳସେଚିତ କରିବୁ। ଆଜି ଆମେ ନବୀନ ପଟ୍ଟନାୟକ ପଚାରୁଛୁ, ତମେ କୁହ, ଇଞ୍ଚେ ହେଲେ ଜମି କୋଉଥିପାଇଁ ପାଣି ମାଡ଼ିଲାନି? କୋଉଥିପାଇଁ ମୋ ଗାଁର ବେକାର ଯୁବକ, କୋଉଥିପାଇଁ ପୋଲସରାର ବେକାର ଯୁବକ, କୋଉଥିପାଇଁ ବେଲଗୁଣ୍ଠାର ବେକାର ଯୁବକ, କୋଉଥିପାଇଁ ସୋରଡ଼ାର ବେକାର ଯୁବକ, କୋଉଥିପାଇଁ ଛତ୍ରପୁର ଅଞ୍ଚଳର ବେକାର ଯୁବକ ତା ମାଟିରେ, ତା ଗାଁରେ କାମ ପାଇବନି? କୋଉଥିପାଇଁ ସୁରାଟ ଯିବ, କୋଉଥିପାଇଁ ଆସାମ ଯିବ? ଆମେ ପଚାରିବା ପାଇଁ ଆସୁ। ତମେ କଣ କହିଲ? କାଳିଆ ଯୋଜନା, ବଢ଼ିଆ ଯୋଜନା। ମୁଁ ପଚାରୁଛି, କହିଲ କେତେ ଲୋକଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିଛି? କାଳିଆ ଯୋଜନାରେ କେତେ ଲୋକଙ୍କୁ ଟଙ୍କା ମିଳିଛି? ଯେଉଁମାନେ ନାମମାତ୍ର ଚାଷୀ, ତା ପାଇଁ ଟଙ୍କା ନାହିଁ। ଯିଏ ଛୋଟ ଚାଷୀ, ତା ପାଇଁ ଟଙ୍କା ନାହିଁ। ତା ବିଲକୁ ପାଣି ନାହିଁ, ତାର ପାଇଁ ଶୀତଳ ଭଣ୍ଡାର ନାହିଁ, ତା ଫସଲର ଦାମ କମେଇବା ପାଇଁ ଯୋଜନା ନାହିଁ। ସେଇଥିପାଇଁ ଆମେ ଲଢୁଛୁ।